ଅରିକ୍ଷିତକୁ ଦଇବ ସାହା, ଆମେ କଥାରେ ଶୁଣିଥିଲୁ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଗଡପଳାଶୁଣୀ ଗ୍ରାମ ପଞ୍ଚାୟତର ବଡ଼ସାହି ଗାଁର ଅସହାୟ ଗରିବ ବାସହରା ପରିବାରଙ୍କ କଥା। ପରିବାର କହିଲେ ଚାରି ଜଣ, ଗୋଟେ ପୁଅ ଆଉ ଗୋଟିଏ ଝିଅ। ଝିଅ ଯୁକ୍ତ ଦୁଇ ବିଜ୍ଞାନ ମହାବିଦ୍ୟାଳୟରେ ଜଣେ ମେଧାବୀ ଛାତ୍ରୀ ଥିବାବେଳେ ଏବେ ସାନ ପୁଅ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛି। କିନ୍ତୁ ଅଧିକ ଶିକ୍ଷା ଲାଭ ପାଇଁ ପାଖରେ ସମ୍ବଳ ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଉଭୟ ପରିବାର। ବାପା ମା ଦୁହେଁ ଦୈନିକ ଗାଁ ପାଖରେ ଥିବା ପେଟ୍ରୋଲ ପମ୍ପ ପାଖରେ ଝୁମ୍ପୁଡି ଘରଟିଏ କରି ଗୁପଚୁପ ବିକନ୍ତି। କିନ୍ତୁ ଦୈନିକ ଯାହା ରୋଜଗାର ହୁଏ, ଏହି ତେଲ ଲୁଣ ସଂସାରର ପରିବାର ଚଳାଇବା ପାଇଁ ଅକ୍ଷମ। ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି। ଏଥିରେ ପୁଣି ଦୁଇ ଛୁଆଙ୍କ ପାଠ ପଢ଼ା ବୋଝ ଉପରେ ନଳିତା ବିଡ଼ା ଲଦିଲା ସଦୃଶ। ଏ ସମସ୍ତ ଖବର ପାଇ ବିଏଚ୍ଆରସି ଇଣ୍ଡିଆ ସଭାପତି ସିପୁନ ଦାସ, ବ୍ଲକ ସଭାପତି ବିରଂଚି ସାହୁ ଏବଂ କଙ୍କଡ଼ାହାଡ଼ ବ୍ଲକ ସମ୍ପାଦକ ରଂଜିତ କୁମାର ସାହୁ ଅସହାୟ ପରିବାରକୁ ଯାଇ ସମସ୍ତ ଘଟଣା ବୁଝିଥିଲେ। ପ୍ରଶାସନକୁ ଅନୁରୋଧ, ଏହି ଅସହାୟ ପରିବାରଙ୍କ ଦୁଃଖ ବୁଝିବା ସହ ଛୁଆ ଦୁଇଟାଙ୍କ ପଢ଼ିବା ପାଇଁ କିଛି ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଛନ୍ତି।
ସିପୁନ କୁମାର ଦାସ, ବିଏଚ୍ଆର୍ସି ଇଣ୍ଡିଆ ଢେଙ୍କାନାଳ ସଭାପତି। ଆମେ ଆଜି ଆସିଥିଲୁ, ଏ ଭଉଣୀଙ୍କ ଅଭିଯୋଗ ଶୁଣିକି ଆମେ ତାଙ୍କ ପାଖକୁ ଆଜି ଆସିଥିଲୁ। ଗଡ଼ପଳାଶୁଣୀରେ ସେ ପେଟ୍ରୋଲ ପମ୍ପ ସାମ୍ନାରେ ଗୋଟେ ଛୋଟ କୁଡ଼ିଆ କରିକି ସେଇଠି ନିଜେ ଗୁପଚୁପ ବିକ୍ରି କରୁଛନ୍ତି ଏବଂ ତାଙ୍କ ସ୍ୱାମୀ ବି ତାଙ୍କ ସହିତ ତାଙ୍କୁ ସାହାଯ୍ୟ କରୁଛନ୍ତି। ବହୁତ ଦୁଃଖଦ ଖବର କି ସେ ଡେଲି 200-300 ଟଙ୍କା ରୋଜଗାର କରିକି ତାଙ୍କ ପରିବାର ଚଳାଉଛନ୍ତି ଏବଂ ଭଡ଼ା ଘରେ ରହୁଛନ୍ତି। ତା ସହିତ ତାଙ୍କର ଗୋଟିଏ ପୁଅ ଅଷ୍ଟମରେ ପଢ଼ୁଛି ଆଉ ଝିଅଟି +2 ସେକେଣ୍ଡ ଇୟର୍ ସାଇନ୍ସରେ ପଢ଼ୁଛି। ଯାହା ହଉ, ଭଲ ପାଠ ପଢ଼ୁଛନ୍ତି ମୁଁ ଦେଖିଲି। ମୁଁ ସରକାରକୁ ବିଏଚ୍ଆର୍ସି ଇଣ୍ଡିଆ ମାଧ୍ୟମରେ ଏତିକି ଅନୁରୋଧ କରିବି ଯେ ତାଙ୍କୁ ପିଲାମାନଙ୍କୁ ଶିକ୍ଷା ସହାୟତା ପାଇଁ ଭଲ ସୁଯୋଗ ଯୋଗାଇ ଦିଆଯାଉ।
କିଛି ନାହିଁ, ଜମି ବାଡ଼ି କିଛି ନାହିଁ, ବିଲ ବାଡ଼ି ନାହିଁ, ଘର ନାହିଁ, କିଛି ନାହିଁ। ଗୁପଚୁପ କରି ଚଳୁଛୁ। ପିଲାମାନଙ୍କୁ ଗୁପଚୁପ 100-150 ହେଲେ ପିଲାମାନଙ୍କୁ, ଦୁଇ ପିଲାଙ୍କୁ ପାଠ ପଢ଼ଉଛୁ। ଗୁପଚୁପ କରି ଚଳୁଛୁ। ଏଇନା ତ ବର୍ଷା ଦିନ, କିଛି ନାହିଁ, ଧାର ଉଧାର କରି ଚଳୁଛୁ ଆଉ।
ଡେଲି କେତେ କ'ଣ ଗୁପଚୁପ ବିକିକି ଲାଭ କରୁଛନ୍ତି ଆପଣ?
ସେଇ 100-150, ଏଇ 100-150ର ପିଲାମାନଙ୍କୁ ଚଳଉଛୁ।
100-150 ଟଙ୍କାରେ ତ ପରିବାର ଚଳିବାଟା ବହୁତ କଷ୍ଟକର।
ଧାର ଉଧାର କରି ଚଳୁଛୁ ଆଉ।
ଧାର ଉଧାର କରିକି ଆପଣ କେତେ ଦିନ ଏମିତି ଚାଲିବେ?
ଭଲ ଦୁଃଖ କରି ଚଳୁଛୁ।
ମୁଁ ରଞ୍ଜିତ କୁମାର ସାହୁ, ଆଉ ମୁଁ କଙ୍କଡ଼ାହାଡ଼ ବ୍ଲକ ବିଏଚ୍ଆର୍ସି ଇଣ୍ଡିଆର ସମ୍ପାଦକ ଅଛି। ଆଜି ଗୋଟେ ଖବର ପାଇଲୁ, ଆମର ଗଡ଼ପଳାଶୁଣୀ ପଞ୍ଚାୟତ, ଢେଙ୍କାନାଳ ଜିଲ୍ଲା ଗଡ଼ପଳାଶୁଣୀ ପଞ୍ଚାୟତ, କଙ୍କଡ଼ାହାଡ଼ ବ୍ଲକ, ଆମର ବଡ଼ସାହି ଗାଁର ଜଣେ ବାଟ ଦେଖିଲୁ, ପେଟ୍ରୋଲ ଟାଙ୍କି ପାଖରେ ଜଣେ ଭଉଣୀ ଗୁପଚୁପ ବେପାର କରି ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି। ସରକାରଙ୍କୁ ଆମେ ନିବେଦନ କରୁଛୁ ବିଏଚ୍ଆର୍ସି ମାଧ୍ୟମରେ ଯେ କିଛି ଆର୍ଥିକ ସହାୟତା ପ୍ରଦାନ କଲେ, ବିଜୁ ପକ୍କା ଘର ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାମିଲ କଲେ ଏବଂ ଆମର ଛୋଟ ଛୋଟ ପିଲା ଦୁଇଟା ପଢ଼ିବା ପାଇଁ ସହାୟତା ରାଶି ଘୋଷଣା କଲେ ସେ ଉପକୃତ ହୋଇପାରିବ ବୋଲି ଆମେ।
ଢେଙ୍କାନାଳରୁ ସମୀରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।